ଦେଖିପାରୁଥିବେ, ଏବେ ଆମେ ଗୋଟେ ମହାଦେବଙ୍କ ଟେମ୍ପୁଲ ଆସିଛେ। ଆଉ ଟେମ୍ପୁଲଟା ବହୁତ ସିଡ଼ି ଅଛି ତଳୁ ପୁରା ଉଠିବା ପାଇଁ। ଏପର୍ଯ୍ୟନ୍ତ ଉଠିବା ପାଇଁ ମିନିମମ୍ଟା 10ରୁ 15 ମିନିଟ୍ ଲାଗିଯାଉଛି ଉଠିବା ପାଇଁ। ଆପଣ ଦେଖିପାରୁଥିବେ, ଏଠି ଗୋଟେ ମସ୍ତ ଭ୍ୟୁ ଅଛି। ଏଇ ଭ୍ୟୁଟା ଦେଖନ୍ତୁ ଆଜ୍ଞା, ଏଇ ଭ୍ୟୁଟା ଦେଖନ୍ତୁ। ବାহ, କେତେ ସୁନ୍ଦର ଲାଗୁଛି ଭ୍ୟୁଟା, ମସ୍ତ ଲାଗୁଛି। ଏଇଟା ହିଁ ଜିନ୍ଦଗି, ଏମିତି ଲାଗୁଛି। ବାহ, ଯେଉଁଟା କୁହାଯାଏ ନ୍ୟାଚୁରାଲ, ନ୍ୟାଚୁରାଲ ହେଉଛି ସବୁଠାରୁ ହେଉଛି ଏଇଟା ହିଁ ନ୍ୟାଚୁରାଲ ଜାଗା। ଏମିତି ପବନ କ'ଣ ଲାଗୁଛି, ଅତି ସୁନ୍ଦର ଲାଗୁଛି। ଆପଣ ଦେଖିପାରୁଥିବେ, ମୋ ପଛରେ ଯେଉଁ ଜାଗା ଅଛି ବହୁତ ସୁନ୍ଦର ଲାଗୁଛି। ଯେଉଁ ପାହାଡ଼, ଯେଉଁ ସାଇଡ଼ରେ ଆପଣ ବିଲ ଫିଲ ଯାହା ବି ଦେଖୁଥିବେ, ପାଣି ପର୍ବତ ଯାହା ବି ଦେଖୁଥିବେ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ଫାଷ୍ଟ ଡେରି ନ କରିକି ମହାଦେବଙ୍କୁ ଆଗ ଦର୍ଶନ କରିବା, ତାପରେ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଆପଣମାନେ ଦେଖୁଥିବେ, ଦେଖିପାରୁଥିବେ କି ତଳୁ ଏପର୍ଯ୍ୟନ୍ତ ପହଞ୍ଚିବା ପାଇଁ 20 ମିନିଟ୍ ଲାଗିଗଲା। ପୁଣି ଆ ଉପରକୁ ଆହୁରି କେତେ ଲାଇନ୍ ଲାଗିଛି। ମହାପ୍ରଭୁ ମହାଦେବ କେତେ ଉପରେ ବସିଛନ୍ତି। ଥକିଗଲିଣି ଚାଲି ଚାଲି। ଆଉ ନ୍ୟାଚୁରାଲ୍ ହାବା ଲାଗୁଛି। ଏଠି ଗୋଟେ ଅଛି ଗୁପ୍ତ ଗୁମ୍ଫା ଗୋଟେ ଅଛି, ଗୁପ୍ତ ସୁଡ଼ଙ୍ଗ ଯାହାକୁ କୁହନ୍ତି। ଆପଣଙ୍କୁ ଦେଖେଇବା। ମହାଦେବଙ୍କୁ ଦର୍ଶନ ଫାଷ୍ଟ କରିସାରେ, ତାପରେ ଆପଣଙ୍କୁ ଗୁପ୍ତ ସୁଡ଼ଙ୍ଗ ଭିତରକୁ ନେଇକି ଟିକେ ବୁଲି ଆସିବା। ଆପଣ ଦେଖିବେ ତା ଭିତରେ କ'ଣ ଅଛି କ'ଣ ନାହିଁ ବୋଲି ଭଲରେ ଦେଖେଇବି। ମୁଁ ଜଷ୍ଟ ଟିକେ ଦର୍ଶନ କରିକି ଆସେ। ମହାଦେବ କେତେ ଉପରେ ଅଛନ୍ତି କିଛି ଜାଣି ହେଉନି। ଫାଇନାଲି ଏବେ ପହଞ୍ଚିଲି। ଆପଣ ଦେଖିପାରୁଥିବେ କି ରାସ୍ତା ସିଏ। ଆଉ ହେ ପ୍ରଭୁ ଜଗନ୍ନାଥ ମହାଦେବ ଶମ୍ଭୁ ତ୍ରିପୁରାରୀ। ଆପଣ ଆସନ୍ତୁ, ଏବେ ଦେଖିବା, ମହାଦେବଙ୍କୁ ଦର୍ଶନ କରିବା। ଓ ବାପା, ମନ୍ଦିର ତ ବନ୍ଦ ହେଇଛି, ଆପଣମାନେ କିନ୍ତୁ ଦେଖିପାରୁଥିବେ। ମହାଦେବ ତ ବନ୍ଦ ହେଇଛି, ତଥାପି ଆମେ ଏଇଠୁ ମୁଣ୍ଡିଆ ମାରିଦେବା। ହେ ମହାପ୍ରଭୁ। ଆପଣମାନେ ଦେଖିପାରୁଥିବେ, ଯେଉଁ ବିଷୟରେ ଆପଣଙ୍କୁ ଆଲୋଚନା କରିଥିଲି ଯେ ସୁଡ଼ଙ୍ଗ ଗୋଟେ ଦେଖେଇବି ବୋଲି, ଇଏ ହେଉଛି ସେଇ ଗୁପ୍ତ ସୁଡ଼ଙ୍ଗ, ଯେଉଁ ଗୁମ୍ଫା ଆମେ ଓଡ଼ିଆ ଭାଷାରେ ଆମେ କହୁ। ଆଉ ଏ ଗୁମ୍ଫା କ'ଣ ଆର ରହସ୍ୟ ଅଛି? ଏଇ ମହାଦେବଙ୍କୁ ଆପଣ ଯେ ଦେଖିକି ଆସିଲେ, ସେ ମହାଦେବଙ୍କ ନାଁ କ'ଣ, ଜାଗାର ନାଁ କ'ଣ, ମଉସାଙ୍କୁ ଚାଲ ବୁଝେଇବା, ବୁଝିକି ପଚାରିବା।
ଇଏ ଜାଗା ନାଁ ହେଲା ବରାଟିପୁରା।
ଆଜ୍ଞା ମଉସା।
ଇଏ ନୀଳକଣ୍ଠେଶ୍ୱର ମନ୍ଦିର, ଶିବଙ୍କ ମନ୍ଦିର। ଇଏ ଯେଉଁ ଗୁମ୍ଫା ଦେଖୁଛନ୍ତି, ଶିବଙ୍କର ଦୁଇ ପୁତ୍ର ଗଣେଶ, କାର୍ତ୍ତିକ। ସିଏ ଦୁଇ ଭାଇ ଝଗଡ଼ା ଲାଗିଲେ ଯେ ଆମ ଭିତରୁ ଜ୍ଞାନୀ କିଏ? ସେଠୁ ଆସିଲେ ଶିବ ପାଖକୁ ବିଚାର କରତେ। ଶିବ କହିଲେ, ଯିବ ପୃଥିବୀ ଭ୍ରମଣ କରିକି ଆସ।
ଆଜ୍ଞା ଆଜ୍ଞା ଆଜ୍ଞା
ତାହେଲେ ଗଣେଶଙ୍କର ମୂଷା ବାହନ, କାର୍ତ୍ତିକଙ୍କର ମୟୂର ବାହନ। ଆଉ କାର୍ତ୍ତିକ ଖୁସି ହେଇଗଲା, ମୁଁ ଯାଏ, ମୁଁ ତ ଏଇନା ବୁଲିକି ପଳେଇ ଆସିବି ଆଉ।
ବ୍ରହ୍ମାଣ୍ଡ ଗୋଟେ ଚକ୍କର ମାରିକି ପଳେଇ ଆସିବି ଆଉ।
ଆଉ କିନ୍ତୁ ଗଣେଶ ଏଇ ପଥ ଦେଇକି ତାଙ୍କ ଚାରିପଟ ବୁଲି ଆସିଲେ। ଗୁମ୍ଫା ଚାରିପଟ ବୁଲିକି ଆସିକି ଆଗେ ପହଞ୍ଚିଗଲେ। କିରେ, ଆସିଲ ନା? ହଁ। ଗଣେଶ କହିଲେ, ତୁମେ ପିତାମାତା ତ ତୁମେ ସବୁଠୁ ବଡ଼ ଠାକୁର।
ଠାକୁର, ଆଜ୍ଞା।
ଆଉ କିଏ? ତୁମ ଚାରିପଟ ବୁଲିବା ଯାହା, ସାରା ଭାରତ
ବିଶ୍ୱ ଦୁନିଆ ପୁରା ପୃଥିବୀ ବୁଲିବା ତା।
ଏଇଟା ସେଇ ଜାଗାଟା। ଆପଣ ଏଇ ଗୁମ୍ଫାରେ ଗଲେ ବୁଲି ଆସିବେ ବେଢ଼େ, ସିଏ ରହିଲେ ମଝିରେ।
ଚାଲନ୍ତୁ ତାହେଲେ ମଉସା, ଆମେ ଏବେ ଆପଣ ଦେଖେଇବେ ଆମକୁ ଟିକେ।
ହଁ, ଏଇ ଗୁମ୍ଫା ଦେଖିବେ ଆଉ।
ଆଜ୍ଞା, ଚାଲନ୍ତୁ ତାହେଲେ ମଉସା।
ଆସନ୍ତୁ।
ଚାଲନ୍ତୁ। ତା ଭିତରେ ମଉସା କ'ଣ କିଛି ନାହିଁ?
କ'ଣ?
କିଛି ନାହିଁ, ଖାଲି ବାଦୁଡ଼ି ସବୁ ରହିଛନ୍ତି।
ବାଦୁଡ଼ି ତକ ନା? ଆଜ୍ଞା ମଉସା, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପୁରା। ଆମେ ଏଇ ପଥ ହେଇକି ଯିବା ମଉସା। ଆପଣ ଦେଖନ୍ତୁ, ଯାଇପାରିବେ କି ନାହିଁ, ତଥାପି ଟ୍ରାଏଲ୍ କରିବା। ଅଛି ବାବୁ, ଆସନ୍ତୁ, ଦେଖିକି ଆସନ୍ତୁ। ବହୁତ ମୁସ୍କିଲ। ଆସନ୍ତୁ ମଉସା। ଅଜୟ ବାବୁ, ଦେଖିପାରୁଥିବେ କି ଗୁମ୍ଫା, ପାହାଡ଼ ତଳେ ପଶିକି ବାହାରିଲୁ, ଯେଉଁଟାରେ କି ଯେ କହିବା କଥା କି ସ୍ୱୟଂ ଗଣେଶ ବିଘ୍ନହର୍ତ୍ତା ମହାପ୍ରଭୁ ଏଇ ରାସ୍ତା ଦେଇକି ବୁଲିଥିଲେ। ତାଙ୍କ ଯେଉଁ ମଉସା କହିଲେ ଯେ ତାଙ୍କ ବାପା କହିଥିବାରୁ ଯେ ଚାରିବାଟେ ପରିକ୍ରମା କର, ସିଏ ଏଇ ବାଟେ ପରିକ୍ରମା କରିଥିଲେ।
ପଶି ଆସନ୍ତୁ, ଟିକେ ନଈକି ପଶି ଆସନ୍ତୁ।
ଆପଣମାନେ ଦେଖିପାରୁଥିବେ ବହୁତ।
ନାଇଁ।
ଆପଣମାନେ ବହୁତ ଦେଖିପାରୁଥିବେ ଗୁମ୍ଫା, ମାନେ ପ୍ରବଳ ଗୁମ୍ଫା। ଆଉ ଆପଣ ଦେଖିପାରୁଥିବେ, ବହୁତ ସଂଘର୍ଷ କରିକି ଯିବା ପାଇଁ ପଡ଼ୁଛି। ଆଉ ମହାଦେବଙ୍କ ନାଁ ଧରିକି ଆମେ ଆଗ ପଥ ଚଲେଇଛୁ। ମଉସାଙ୍କ ଏକ୍ସପିରିଏନ୍ସ ଅଛି ବୋଲି ତାଙ୍କର ସେ ପଳେଇଲେ, କିନ୍ତୁ ଆମେ କ'ଣ କରିବୁ? ବହୁତ କଷ୍ଟ ନା ଅଜୟ ବାବୁ? କେଉଁଠୁ ଆମେ? ମଉସା ଆଗରୁ ଚାଲିଛନ୍ତି, ଆମେ ତାଙ୍କୁ ପଛରେ ପଛରେ ଚାଲିଛୁ। କ'ଣ ପାଇଁ ନା ମଉସାଙ୍କର ଏକ୍ସପିରିଏନ୍ସ ହେଇଯାଇଛି ପୁରା। ସତ ନା ଅଜୟ ବାବୁ? ଦେଖନ୍ତୁ ଅଜୟ ବାବୁ, ଦେଖିକି ହାତ ବଢ଼େଇବି ଆପଣଙ୍କୁ। ଦେଖ, ଠେସ ମାରିକି ଆସିବି, ବୁଝିଲେ ନା ବାପା? ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଜୟ ମହାଦେବ। ଏଇଟାରେ ଆମେ ଏବେ ବାହାରିଲୁ।
ସବୁ ପିଲାକୁ ଟିକେ କଷ୍ଟ, ପତଳା ପିଲା ଆମେ।
ଆଜ୍ଞା। ନା ଆପଣଙ୍କର
ତାଙ୍କୁ ଏତେ କଷ୍ଟ ଲାଗିବ।
ନା, ମୋତେ ଟିକେ ଲାଗୁଛି।
ହଁ, ତୁମକୁ ଟିକେ ଲାଗିବ।
କାରଣ ଟିକେ ମୁଁ ଟିକେ ହେଲ୍ଥ ଅଛି ବୋଲି ଦେଖିପାରୁଥିବେ, କିନ୍ତୁ ଏବେ ଟିକେ।
ସେଇ ଜିନିଷଟା ଆଜ୍ଞା, ଏଇ ଯୋଉ ଗଣେଶ ବୁଲିବା କଥାଟା, ସେଇ ପ୍ରଭୁ ତାଙ୍କର ରାସ୍ତା ରହିଛି ସେଇଭଳି।
ଆଜ୍ଞା ଆଜ୍ଞା ଯେ ମନ୍ଦିର କରିବା ପୂର୍ବରୁ ଏଇ ରାସ୍ତାରେ ଏମିତି ହିଁ ଅଛି।
ନହେଲେ ଏଇ ଅଛି।
ଆଜ୍ଞା, ଜଣା ପଡ଼ୁଛି। ଇଏ ମନ୍ଦିରକୁ ତ ପଥରକୁ କିଏ ତ ଏମିତି କାଟିକି କରିପାରିବେନି ନା।
ସେଥି ଯୋଗୁଁ ଆମେ ପୁରାଣ କଥାଟାକୁ ଏଠି ଦର୍ଶାଉଛୁ ଆଉ।
ଆଜ୍ଞା, ବୁଝିପାରିଲି ଆପଣଙ୍କ।
ଏଇଠି ଦର୍ଶାଇଲେ ଲୋକ ଜାଣିବେ କି?
ଆଜ୍ଞା ଆଜ୍ଞା
ସେଇଭଳିଆ ବୁଲିବା ଜାଗାଟା ହେଇଛି। ଆଉ ଚାରିପଟେ ବୁଲିକିରି ଠାକୁର ରହିଲେ ମଝିରେ, ତାଙ୍କ ଚାରିପଟେ ଆମେ ବୁଲୁଛେ ଆଉ।
ଆଜ୍ଞା, ଆଚ୍ଛା, ଆଉ ଆପଣ ତାହେଲେ ଏଇଠି ରୁହନ୍ତି ମଉସା?
ହଁ।
ରାତି ଦିନ ସବୁଦିନ ଏଇଠି ରୁହନ୍ତି, ସବୁବେଳେ ଏଇ ତଳେ ହିଁ ଶୁଅନ୍ତି ଆପଣ? ଆଚ୍ଛା।
ଏଇଟା ଦେଖନ୍ତୁ, ଏ ଆଗେ ବାଘ ଭାଲୁ ରହୁଥିଲେ।
ଆଜ୍ଞା ଆଜ୍ଞା ଏଇଥିରେ ବାଘ ଭାଲୁ?
ଏଇନାକୁ ଆଉ ନାହିଁ। ହଁ, ଆଗରେ ଏଇ ଜାଗା
ଆଚ୍ଛା, ଦେଖିପାରୁଥିବେ ଆପଣ, ଆପଣଙ୍କୁ ଲାଇଟ୍ ମାରିକି ବି ଦେଖେଇ ଦେଉଛି।
ଏଗୁଡ଼ାରେ ବାଘ ଭାଲୁଙ୍କର ବସା।
ଏଇଟାରେ ବାଘ ଭାଲୁ ଆଗରୁ ରହୁଥିଲେ, ତାଙ୍କର ହାଡ଼ ତକ ବି ପଡ଼ିଛି। ଭାଲୁ, ବାଘ, ଭାଲୁ ସବୁତକ ଏଇଠି ରହୁଥିଲେ ଆଗରୁ। ତାଙ୍କର ଶିକାର କରିବା ଜାଗା ଥିଲା ଏଇଟା, ଗୁମ୍ଫା ଗୋଟେ, ବାଘ ରହୁଥିଲା। ଏଇ ବାଟେ ତାକୁ ଯିବା ପାଇଁ ପଡ଼ୁଥିଲା। ଏଇଟା ଏଇଠି ସେ ବାହାରିବା ରାସ୍ତା, ତାର ଏକ୍ଜିଟ୍ ଏଇଟା ଥିଲା ସେ ଟାଇମ୍ରେ। ଦେଖନ୍ତୁ, ଝରଣା ବି କେତେ ବୋହିଛି, ଦେଖନ୍ତୁ, ଝରଣା ବି ବୋହିଛି। ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ ରୋଡ଼ରେ ଚାଲିବା ପାଇଁ। ବିଶେଷ କରି ଦେଖିପାରୁଥିବେ ଆପଣ, ମାନେ ବହୁତ କଠିନ ଅଛି ଯେ ପାହାଡ଼ ଭିତରେ ଯେଉଁ ଯିବାଟା କିଛି ମାନେ ସହଜ ବି ନୁହେଁ। ମଉସାଙ୍କର ଏମିତି ଏକ୍ସପିରିଏନ୍ସ ବି ଅଛି, ଆମେ ଜାଣିନଥିଲୁ, ଆମେ ହଇରାଣ ହେଉଛୁ, ଆମେ ଯାଇପାରୁନି। କ'ଣ ପାଇଁ ନା ମଉସା ପୁରା ତାଙ୍କ ଇଏରେ ପୁରା ଇଏ ହେଇଯାଇଛି ତାଙ୍କରେ। ଦେଖିପାରୁଥିବେ ଆପଣ ଭଲ ଭାବରେ, ବହୁତ କଷ୍ଟ। ଯେଉଁ ବାଦୁଡ଼ି ବୋବଉଛି, ବାଦୁଡ଼ି ଯେଉଁ ରଡ଼ି କରୁଛି, ଆପଣ ସାଉଣ୍ଡ କିଛି ଶୁଣିପାରୁଥିବେ ବାଦୁଡ଼ି। ଜୟ ମହାପ୍ରଭୁ। ଆଜ୍ଞା, ମହାଦେବ ଏଇ ଉପରେ ରହିଲେ। ଆମେ ତାଙ୍କ ଚାରି ବେଢ଼ା ପରିକ୍ରମା କଲୁ, ଆପଣ ଦେଖିପାରୁଥିବେ। ଆମ ସହିତ ଦେଖନ୍ତୁ ଆଜ୍ଞା, ବହୁତ ଆଜ୍ଞା ବୁଲିବାଟା ଆପଣଙ୍କୁ ଦେଖେଇବା।
ଏଇଠି ଠେସ ମାରିକି ଟିକେ ଏଇ ଜାଗାକୁ ଆସନ୍ତୁ।
ଆଜ୍ଞା।
ସେଇଠି ମାର, ଏଇଠି ଉଠନ୍ତୁ।
ଆଜ୍ଞା।
ଦିଅ ବାବୁ, ତୁମେ ସେଇଠୁ ଥାଇକି ଗୋଟେ ଫଟୋ ଉଠେଇଲ। ତୁମେ ହାତଟା ବଢ଼ ସେଇ ତାଙ୍କ ଆଡ଼କୁ, ମୋବାଇଲ ଆଡ଼କୁ ମୁହଁ କର, ସିଆଡ଼କୁ ମୁହଁ କର। ବାସ୍ ବାସ୍, ବୁଲିକି। ହଁ, ଠିକ୍ ପାଇଯାଉଛି ତ?
ଆଜ୍ଞା।
ଏଇ ଖସିବ ଏଗୁଡ଼ା, ଏଇ ବାଦୁଡ଼ି ପରା ରହୁଛି। ତାଙ୍କୁ ଉଠେଇ ଦିଅ, ଦୁଇଟା ଖଣ୍ଡେ ଉଠେଇ ଦିଅ।
ଆପଣ ଦେଖିପାରୁଥିବେ ଇଏ ଯେଉଁ ପାହାଡ଼ରେ। ରେଡ଼ି। ଏବେ ଆମେ ପହଞ୍ଚିଲୁ, ମଉସା ଗୋଡ଼ ହାତ ଧୁଆ ଧୋଇ ହେଲୁ। ସେଇ ଯେ ଯେଉଁ ଭିତରେ ଆମେ ପଶିକି ଆଇଲୁ, ନ କହିଲେ ସରେ। ମଉସା ଆମର କହୁଛନ୍ତି କି
ଏଇ ଗୁମ୍ଫାରେ ଆଜ୍ଞା ଆମେ ରହୁଛୁ ସବୁ।
ଆଜ୍ଞା, ରାତି ଦିନ 24 ଘଣ୍ଟା ଆଜ୍ଞା ରହୁଛନ୍ତି ଆଜ୍ଞା।
ରାତି ଦିନ ଏଇଠି ସବୁବେଳେ।
ଆଜ୍ଞା, ଭୟ କିଛି ନାହିଁ ଆଜ୍ଞା?
ସବୁବେଳେ। କିଛି ନାହିଁ ଆଜ୍ଞା।
ଟୋଟାଲି?
ଯଦି ଭୟ ବୋଲି ସାପ।
ଆଜ୍ଞା ଆଜ୍ଞା
ସାପ ଅଛି, ସାପ ବାଟରେ ସାପ, ଆମ ବାଟରେ ଆମେ।
ଆଜ୍ଞା ଆଜ୍ଞା ଆପଣ ଯଦି ପରକୁ କିଛି କରିବେନି, ସିଏ ଆପଣଙ୍କୁ କିଛି କରିବେ ଆଜ୍ଞା।
ଆଉ ବାସ୍। ସିଏ କାହିଁକି ମାରିବେ? ସିଏ ଯଦି ପଶିଗଲେ ତାଙ୍କୁ ବୁଝେଇକି ବାଟେ ଦିଆହଉଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଯାଅ ବାବା, ତୁମ ରାସ୍ତାରେ ତୁମେ ଯାଅ, ଆମ ରାସ୍ତା କାହିଁକି ଆସୁଛ? ଏଇଭଳି କହିକି ଆଜ୍ଞା ବୁଝଉଛୁ। ଠାକୁରଙ୍କ ପାଖରେ ଶରଣ ନେଇକି ଅଛୁ ଆଉ।
ଆପଣ ବୋଲେ ଆମେ ପୁରୀରୁ ଆସିଛୁ।
ଥାନ୍ତୁ, ଈଶ୍ୱର ରଖିଥାନ୍ତୁ।
ଆଉ ଆପଣ ଦେଖେଇଲୁ, କେତେ ଲୋକ ବି ଆପଣଙ୍କର ଦେଖିବେ। ଆଉ ମଉସାକୁ ବହୁତ ଭଲ ପାଇବା ବି ଲୋକ ଦେବେ। ଆଉ ଆପଣ ବୁଲେଇଥିବାରୁ ଧନ୍ୟବାଦ ଆପଣଙ୍କୁ ଜଣାଉଛି।
ଆପଣଙ୍କୁ ଆଶୀର୍ବାଦ ଦଉଛି, ଆପଣ ଭଲରେ ଥାଆନ୍ତୁ, ଆନନ୍ଦରେ ଥାଆନ୍ତୁ, ସର୍ବ ଘର ପରିବାର ସମସ୍ତେ ଭଲ ରହିଥାନ୍ତୁ, ଆନନ୍ଦରେ ଦିନ ଯାଉ, ଘର ଭବିଷ୍ୟତ ଉଜ୍ଜଳ ରହୁ, ଘର ପରିବାର ଶାନ୍ତିରେ ରୁହନ୍ତୁ,
ଆଉ ଆପଣ ଆମ ତରଫରୁ ଆପଣ ଯେମିତି ଫିଟ୍ ଅଛନ୍ତି ଏବେ ବି, ସେମିତି ସବୁଦିନ ଚିରକାଳ ପାଇଁ ଫିଟ୍ ଏମିତି ରୁହନ୍ତୁ, ସବୁଦିନ ପାଇଁ ରୁହନ୍ତୁ। ଯେ ଆପଣଙ୍କୁ ଏଇ ଏଜ୍ର ଆମର ଝାଳ ବୋହିଗଲା, ଆପଣ କିନ୍ତୁ ବୋହୁନି, ସେଇଟା ମାନିବା ପାଇଁ ପଡ଼ିବ। ଅଜୟ ଭାଇଙ୍କର ବି, ତାଙ୍କର ବି ଝାଳ ବୋହିଗଲା, ଅଜୟ ବାବୁଙ୍କର ବି, କିନ୍ତୁ ଆପଣଙ୍କ ଦେହରେ ଟୋଟାଲି ଝାଳ ଏପର୍ଯ୍ୟନ୍ତ ନାହିଁ। ମାନେ ଆପଣ କେମିତି ଏତେ ଏକ୍ସପିରିଏନ୍ସ, ମାନେ ଏତେ ମାନେ ରହି ରହି ଏଇଠି ଆପଣଙ୍କ ପ୍ରଭୁଙ୍କର ସେବା କରିକି ଏନି ଟାଇମ୍।
ସବୁବେଳେ ଆଜ୍ଞା ଏଠି ଦଶହରା କଣ?
କେତେ ବର୍ଷ ହେଲାଣି ଆପଣ ରହିଲେଣି ଏଠି?
ଆପଣ ଏଠି ମୋର ହେଲା 65 ବର୍ଷ।
65 ବର୍ଷ।
65 ବର୍ଷ ହେଇଗଲାଣି। ଭତ୍ତା ଘର ଏଇଠି।
ଆଜ୍ଞା ଆଜ୍ଞା ଘର ବି ଏଇଠି ଆଜ୍ଞା।
ଘର ବି ଏଇଠି। ଆଜ୍ଞା।